କୋରାପୁଟ ସେମ୍ରିଗୁଡ଼ାରେ ହିଣ୍ଡାଲକୋର ମାଳି ପର୍ବତରୁ ଖଣି ଉତ୍ତୋଳନକୁ ନେଇ ଜନଶୁଣାଣିକୁ ବିରୋଧ। ପୋଲିସ ସ୍ଥାନୀୟ ବାସିନ୍ଦା ମୁହାଁମୁହିଁ। ସଭାକୁ ବାତିଲ କରିବା ସହିତ ଚେୟାର ଭାଙ୍ଗିଲେ ଆନ୍ଦୋଳନକାରୀ। ହିଣ୍ଡାଲକୋ କର୍ମଚାରୀଙ୍କୁ ଆକ୍ରମଣ, ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ। ଭିଜିଲାନ୍ସ ଜାଲରେ ମାଲକାନଗିରିର ମୋଟୁ ଥାନା ଆଇଆଇସି। ନଗଦ 2.5 ଲକ୍ଷରୁ ଅଧିକ ଟଙ୍କା ସହ ପଡ଼ିଲେ ଧରା। ଦେଇପାରିଲେ ନାହିଁ ସନ୍ତୋଷଜନକ ଉତ୍ତର। କଟକ ଫୁଲନଖରାରୁ ଆସୁଥିବା ବେଳେ ଖୋର୍ଦ୍ଧାରେ ଗାଡ଼ି ଭିତରୁ ଜବତ ହେଲା ଟଙ୍କା। ଝାରସୁଗୁଡ଼ା ବ୍ରଜରାଜନଗରରେ ଅଭାବନୀୟ ଘଟଣା। ଫାଟକପଡ଼ାରେ ବନ୍ଦ ଘରୁ ମା ଏବଂ ଦୁଇ ଝିଅଙ୍କ ମୃତଦେହ ଉଦ୍ଧାର। ସ୍ୱାମୀ ଫେରାର, ଦିଅର ଅଟକ, ହତ୍ୟା ସନ୍ଦେହ। ପୋଲିସ ତଦନ୍ତ ଜାରି। ଗଞ୍ଜାମ ହିଞ୍ଜିଳିରେ ମହିଳାଙ୍କ ରୋଜଗାରର ନୂଆ ଦିଗ। ଅଳିଆକୁ ଖତରେ ପରିଣତ କରୁଛି ଅଣକ୍ଷୁଦ୍ର ଜୈବିକ ସାର କେନ୍ଦ୍ର। ଏସ୍ଏଚ୍ଜି ସଦସ୍ୟାଙ୍କୁ କେନ୍ଦ୍ର ପରିଚାଳନା ଦାୟିତ୍ୱ। 9 ଜଣ ମହିଳାଙ୍କୁ ରୋଜଗାର ଦେଇଛି ଅଣକ୍ଷୁଦ୍ର ଜୈବିକ ସାର କେନ୍ଦ୍ର। ଏବଂ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ଭଳି ନୀତିକାନ୍ତି ଶୃଙ୍ଖଳିତ ପାଇଁ ପ୍ରସ୍ତୁତ ହେଲା ଏସ୍ଓପି। ନୀତିରେ ବିଭ୍ରାଟ ହେଲେ ସମ୍ପୃକ୍ତ ସେବାୟତଙ୍କ ବିରୋଧରେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏସ୍ଓପି ଲାଗୁ ନେଇ 2 ଦିନିଆ ସମୟ ଅବଧି। ସେପଟେ ଆଲୋଚନା ପରେ ଏସ୍ଓପି ଲାଗୁ କରିବା ପାଇଁ ଦାବି।